ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତୁଳସୀ ଗଣନାଟ୍ୟର ଯିଏ ମୁଖ୍ୟ ନାୟିକା ଅଛନ୍ତି ସୋନାଲି ପଣ୍ଡା, ଯେତେବେଳେ ନରି ପଣ୍ଡା ଏବଂ ନାଣ୍ଡୁ ଧଳଙ୍କର ବିବାଦ ଚାଲିଥିଲା, ତାର କିଛି ଦିନ ପରେ ସେଇ ସୋନାଲି ପଣ୍ଡାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍ ସୋନାଲି ପଣ୍ଡା ଏବଂ ନାଣ୍ଡୁ ଧଳଙ୍କୁ ନେଇକି ଏକ ଅଭିଯୋଗ କରିଥିଲେ ଫାଷ୍ଟ ଟାଇମ୍ ମିଡ଼ିଆରେ। ତାଙ୍କର ଅଭିଯୋଗ ଥିଲା ଯେ ଯେତେବେଳେ ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟ ପାର୍ଟିକୁ ଆଣିଲେ, ସେହି ସମୟରେ ଜନ୍ ବାବୁ କୁଆଡ଼େ ତାଙ୍କ ପାଖରେ ମ୍ୟାନେଜର ଥିଲେ ସେଇ ପାର୍ଟିରେ। ସେତେବେଳକୁ ଜନ୍ ବାବୁ ସୋନାଲି ପଣ୍ଡାକୁ କୁଆଡ଼େ ବିବାହ କରିସାରିଥିଲେ। ସୋନାଲି ପଣ୍ଡାଙ୍କର ପ୍ରକୃତ ନାମ ହେଉଛି କାଗଜି ପଲେଇ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ତ ବାହା ହେଇସାରିବା ପରେ ଯେତେବେଳେ ଶ୍ରୀକ୍ଷେତ୍ର ବାବୁ ତୁଳସୀ ଗଣନାଟ୍ୟରେ ବୁଝାସୁଝା କରୁଥିଲେ, ସିଏ କୁଆଡ଼େ ସୋନାଲି ପଣ୍ଡାଙ୍କୁ ବା ଓରଫ କାଗଜି ପଲେଇଙ୍କୁ ନେଇକି ସେ ଯାତ୍ରା ପାର୍ଟିରେ ଅବସ୍ଥାପିତ କରାଇଥିଲେ। କିଛି ଦିନ ସେଇ ଅନୁଷ୍ଠାନରେ ରହିବା ପରେ ନାଣ୍ଡୁ ଧଳ ଏବଂ ଜନ୍ ବାବୁଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଇଥିଲା। ନାଣ୍ଡୁ ଧଳ କୁଆଡ଼େ ତାଙ୍କ ଉପରେ ମିଛ ଆଲିଗେସନ ଆଣିକି ତାଙ୍କୁ ଯାତ୍ରା ଅନୁଷ୍ଠାନରୁ ବାହାର କରିଦେଇଥିଲେ ଏବଂ ସୋନାଲି ପଣ୍ଡା ଓରଫ କାଗଜି ପଲେଇଙ୍କୁ ଜୋର ଜବରଦସ୍ତ ରଖିଦେଇଥିଲେ ତାଙ୍କ ଅନୁଷ୍ଠାନରେ। ଘଟଣା ହେଉଛି ଦୀର୍ଘ 10-12 ବର୍ଷ ତଳର କଥା। ଯେତେବେଳେ ନାଣ୍ଡୁ ବାବୁ ବର୍ତ୍ତମାନ ସମୟରେ ବିବାଦ ପରେ ବିବାଦରେ ଫସି ଚାଲିଛନ୍ତି, ସେହି ସମୟରେ ଏ କଥାଟାକୁ ବାହାରକୁ ଆଣିଛନ୍ତି ସୋନାଲି ଓରଫ କାଗଜି ପଲେଇଙ୍କର ସ୍ୱାମୀ ଜନ୍ ବାବୁ। ତାପରେ ସୋନାଲି ପଣ୍ଡାକୁ ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ସିଏ କହିଲେ, ଇଏ ତ 12 ବର୍ଷର ତଳର କଥା, ଏତେ ଦିନ ସେ କୋଉଠି ଥିଲେ? ଯଦି ନାଣ୍ଡୁ ଧଳ ଜୋର ଜବରଦସ୍ତ ତମ ସ୍ତ୍ରୀଙ୍କୁ ରଖିଦେଲେ ତାଙ୍କ ପାର୍ଟିରେ, ତମ ହାତରେ ଛାଡ଼ିଲେ ନାହିଁ, ତମେ ସେ ସମୟରେ କାହିଁକି ପୋଲିସରେ ଆଲିଗେସନ କରିନଥିଲ, କମ୍ପ୍ଲେନ କରିନଥିଲ?
ये बड़ी अच्छी बात कही आप।
ଏଇଟା ବି ଗୋଟେ ପଏଣ୍ଟ କଥା। ବାଲିଚନ୍ଦ୍ରପୁର ଥାନାରେ ଏକ ମାମଲା ଦାୟର କରିଥିଲେ ଶ୍ରୀକ୍ଷେତ୍ର ବାବୁଙ୍କ ନାଁରେ ଯେ ଏତେ ବର୍ଷ ପରେ ମୋତେ କାହିଁକି ଅପନିନ୍ଦିତ କରୁଛନ୍ତି ଜନ୍ ବାବୁ। ପୋଲିସରେ ଯେତେବେଳେ ଆଲିଗେସନ କଲେ ସୋନାଲି ପଣ୍ଡା, ପୋଲିସ କୌଣସି ଆକ୍ସନ ନେଲା ନାହିଁ। ସୋନାଲି ପଣ୍ଡା ତାପରେ ବ୍ୟୋମକେଶ ତ୍ରିପାଠୀ ନାମକ ଜଣେ ଓକିଲଙ୍କ ସହାୟତାରେ କୋର୍ଟର ଦ୍ୱାରସ୍ଥ ହେଲା, ହାଇକୋର୍ଟର। ଯେତେବେଳେ ସେ ନାବାଳିକା ଥିଲେ, ସୋନାଲି ପଣ୍ଡା ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ କୁଆଡ଼େ ଗର୍ଭବତୀ କରାଇଥିଲେ। ପ୍ରଥମ ଗର୍ଭକୁ କୁଆଡ଼େ ପୁରୀ ଡାକ୍ତରଖାନାରେ ଅପରେସନ କରାଇଥିଲେ। ବର୍ତ୍ତମାନ ଯୋଉ ପୁଅଟି ଅଛି, ସେ କୁଆଡ଼େ ସେକେଣ୍ଡ ଗର୍ଭର ଛୁଆ। ତାହା ବର୍ତ୍ତମାନ କୋର୍ଟରେ ପିଟିସନ ଦାୟର କରାଯାଇଛି। 2012 ମସିହାରେ କୁଆଡ଼େ ମେଟ୍ରିକ ପରୀକ୍ଷା ଦେଇଥିଲେ ଏଇ ସୋନାଲି ପଣ୍ଡା। ସେହି ସମୟରେ କୁଆଡ଼େ ଶ୍ରୀକ୍ଷେତ୍ର ବାବୁ ତାଙ୍କ ନିଜ ପ୍ରେମ ଜାଲରେ ଫସାଇ ତାଙ୍କୁ ବିବାହ କରାଇ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଗର୍ଭବତୀ କରାଇଥିଲେ। ଶ୍ରୀକ୍ଷେତ୍ର ବାବୁଙ୍କର କହିବାର କଥା, +2 ସେକେଣ୍ଡ ଇୟର ପଢୁଥିବା ସମୟରେ ସେ ତାଙ୍କୁ ବିବାହ କରିଥିଲେ। ତ ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ବାବୁ ଯୋଉଭଳି ଭାବରେ ବର୍ତ୍ତମାନ ମିଡିଆରେ ସବୁ କହୁଛନ୍ତି, ଲୋକମାନେ ତାଙ୍କ ବାଇଟ୍ ଶୁଣିକି ତାଙ୍କୁ କହିଲେଣି ଟାଉଟର, ଦଲାଲ, ଅର୍ଥ ପିପାସୁ। ତାଙ୍କର ଯେତେ ଭିଡିଓରେ ସେ ବର୍ତ୍ତମାନ ସମୟରେ ବାଇଟ୍ ଦଉଛନ୍ତି ସୋନାଲି ପଣ୍ଡା କେସରେ, ଭିଡିଓର କମେଣ୍ଟ ସେକ୍ସନ ଯାଇକି ଦେଖିବେ, ଲୋକମାନେ ତାଙ୍କୁ କୋଉ ଭଳି ଭାବରେ ଗାଳି ମନ୍ଦ କରୁଛନ୍ତି। ବର୍ତ୍ତମାନ ସମୟରେ କୁଆଡେ ସୋନାଲି ପଣ୍ଡାଙ୍କର ବୟସ ହେଉଛି 27 ବର୍ଷ। ଯଦି 2025 ମସିହାରେ 27 ବର୍ଷ, 2012ରେ ଦେଇଥିଲେ ସେ ମେଟ୍ରିକ ପରୀକ୍ଷା, 2025ରୁ 2012 ଗଲେ କେତେ ବର୍ଷ ରହୁଛି? 13 ବର୍ଷ। ତ 27 ବର୍ଷରୁ 13 ବର୍ଷ ଗଲେ ସେତେବେଳକୁ ତାହେଲେ ସୋନାଲି ପଣ୍ଡାଙ୍କୁ 14 ବର୍ଷ ହେଇଥିଲା। ତାହେଲେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, 14 ବର୍ଷରେ କିଏ ମେଟ୍ରିକ ପରୀକ୍ଷା ଦେଲାଣି କି ଆଜି ପର୍ଯ୍ୟନ୍ତ? ନିହାତି କମରେ 15-16 ବର୍ଷ ନହେଲେ ମେଟ୍ରିକ ପରୀକ୍ଷା ଦେଇ ହବ ନାହିଁ। ଆ ପେଟରେ ଥାଇକି ସେ ସ୍କୁଲରେ ଆଡମିସନ କରିଥିଲେ କି? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦାବି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।